ଏତେ ଖରା ହେଉଛି ଯେ ଆଜି ଲେଟ୍ରେ ଉଠିଲୁ ଆଉ ଆଜି କ୍ୟାଣ୍ଟିନରେ ଖାଇନଥିଲୁ, ବାହାରକୁ ଯାଉଛୁ ଖାଇବା ପାଇଁ।
Hey there.
କି ଖରା ହେଉଛି ଗରମରେ।
Subscribe to my channel.
ଖାଇବା ପାଇଁ ପଡ଼ିବ।
And also press this bell icon.
କ'ଣ ଆଜି ଖାଇବା?
ହଁ, ଆଜି ଯାହା ଥିବ ଦେଖିବା ଆଉ ଭାତ, ଡାଲି, ମଟନ ଟିକେ ହବ।
ସନ୍ଧ୍ୟାବେଳେ ଗୋଟେ ପ୍ରୋଗ୍ରାମ୍ ଅଛି, ପାର୍ଟି ଅଛି, ପାର୍ଟିଟା ବି ହେବ ଆଜି ଆଟେଣ୍ଡ। ଆଉ ଯାଇ ଦେଖିବା ହୋଟେଲରେ କ'ଣ ଖାଇବା ମିଳିବ ଆଜି, ଖାଇଦେଇ ଆସ, ତାପରେ ଦେଖିବା। ଆଉ ଆଜି ଆପଣମାନେ ଭାବୁଥିବେ ବାହାର ଦେଶରେ ରହିଲେ ବାହାରେ ହୋଟେଲ ମାନଙ୍କରେ କେମିତି ଖାଇବା ମିଳେ, ସେଇଟା ଆଜି ଦେଖିବା। ଆଜି ଯାଉଛୁ ଆମେ।
ଆକ୍ଚୁଆଲି ଆମେ ଟିକେ ଛୁଟି ଥିଲା ତ ଶୋଇ ପଡ଼ିଥିଲୁ, ଯେହେତୁ କାଲି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆମେ ଟିକେ ଭିଡ଼ିଓ ଫିଡ଼ିଓ ଦେଖୁଥିଲୁ। ଛୁଟି ତ ମିଳେନି ଏମିତି, ତ ଛୁଟି ଯେହେତୁ ଶୋଇ ପଡ଼ିଛୁ ଆଉ କ୍ୟାଣ୍ଟିନ୍ଟା ଖାଇବା ଖାଇପାରିନୁ, ସେଥିପାଇଁ ଯାଉଛୁ ରେଷ୍ଟୁରାଣ୍ଟକୁ, ଦେଖିବା କ'ଣ ଖାଇବା ମିଳୁଛି ଆଉ ଖାଇକି ଚଳେଇବା। ଆଉ କ'ଣ କରିବା, ବାହାର ଦୁନିଆ ଏମିତି। ସମସ୍ତଙ୍କୁ ଲାଗୁଛି ଫରେନ୍ରେ ଅଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ସବୁ ସତ, କିନ୍ତୁ ଏ ଚେହେରାଟା ଖାଲି ଦେଖାହେଉଛି ଫୁଲ ଭଳିଆ, କିନ୍ତୁ ଭିତରେ କିଛି ନାହିଁ, ଫମ୍ପା। ସବୁ ଫର୍ଜିନ୍ ଖାଇବା ଖାଇ ଖାଇ ଆଉ ପାର୍ସ ସବୁ ନାହିଁ, ସବୁ ଜଙ୍ଗ ହେଇଗଲାଣି। ତ ଏମିତି ସବୁ ଚାଲିଛି, ଦେଖାଯାଉ କ'ଣ ହେଉଛି, ଗଲେ ହୋଟେଲରେ କ'ଣ ମିଳିବ ଖାଇବା ଦେଖିବା ଆଉ।
ତାପରେ ବନାଅ ଖାନା।
ତମେ ଖାଇବ ନା ଆମେ କ'ଣ ଖାଇବା?
ଏଠି ଟିଣା ମାନଙ୍କରେ ସବୁ ପଇଡ଼ ପାଣି ମିଳୁଛି, ଅରେଞ୍ଜ ଜୁସ୍, ମ୍ୟାଙ୍ଗୋ ଜୁସ୍। ଏଠି ପଇଡ଼ ପାଣି, ପଇଡ଼ ତ ମିଳେନି, ଏଇଟା ହେଉଛି ପଇଡ଼ ପାଣି, ଗୋଟେ ବୋଟଲରେ ଅଛି କେନ୍ ଭିତରେ। 350 ପଇସା, 350 ମାନେ
60 ଟଙ୍କା ତ 70 ଟଙ୍କା, 70 80 ଟଙ୍କା।
ଇଣ୍ଡିଆ ଇଣ୍ଡିଆ ଟଙ୍କାରେ ଏଇଟା ହେଉଛି 70 ଟଙ୍କା, ମାନେ ପଇଡ଼ ପାଣି। ଦେଖିବା ଏଇଟା କେମିତି ଟେଷ୍ଟ ଲାଗୁଛି।
ମୋ ଆଖି କୁଣ୍ଡେଇ କୁଣ୍ଡେଇ ହେଉଛି ଥଣ୍ଡା। ପିଇବା।
ଗାଁରେ ଯେଉଁ ଆଇସ୍କ୍ରିମ୍ଟା ମିଳେ ସେଇଭଳି ଟେଷ୍ଟ ଏଇଟା ଲାଗୁଛି, ପଇଡ଼ ପାଣି ଭଳିଆ ତ ଲାଗୁନି।
ଭଲ ଲାଗୁଛି।
ପିଲାମାନେ ଅପେକ୍ଷା କରି ଖାଦ୍ୟ ଆସିବ, ଏବେ ଜଷ୍ଟ ଅର୍ଡ଼ର ଦିଆସାରିଛି। ଏଠି ତ ମାନେ ଇଏ ହେଉଛି ଯେମିତି ଛୋଟକାଟିଆ ହୋଟେଲ, ଗାଁରେ ଯେଉଁ ଢାବା ଫାବା ଥାଏ ଦୋକାନ, ସେଇଭଳିଆ ଏଇଟା। ସାଲାଡ଼ଟା ଆସି ପହଞ୍ଚି ଯାଇଛି, ପିଆଜ ଲଙ୍କା ଏସବୁ ଗୋଟେ। ଡାଲ ଫ୍ରାଏ।
और एक प्लेट दे दो।
ତମେ
ଟେଷ୍ଟ କରିବା ଫ୍ରାଏ ରାଇସ୍ ଡାଲ ତଡ଼କା ଗୋଟେ। ବହୁତ ବଢ଼ିଆ ଅଛି, ଟେଷ୍ଟ ଲାଗୁଛି। ଏଇ ଡାଲି ତଡ଼କା ଆଉ ଫ୍ରାଏ ରାଇସ୍ରେ ବହୁତ ବଢ଼ିଆ। ଏଠି କ'ଣ ଭାତ ଦେହରେ ଅଳେଇଚ ପଡ଼ିଛି, କାଜୁ ବି ପଡ଼ିଛି, ଭଲସେ ଫ୍ରାଏ ହେଇଛି, ବହୁତ ଟେଷ୍ଟ ବି ଅଛି। ଆପଣ ଆସି କେବେ ଟ୍ରାଏଲ୍ କରନ୍ତୁ, ଖାଇବେ, ବହୁତ ଭଲ ଲାଗିବ। ଅଣ୍ଡା ପଚ୍ ଗୋଟେ ଆସି ପହଞ୍ଚିଲା ଏବେ, ୱାନ୍ ସାଇଡ଼୍ ଅଣ୍ଡା ପଚ୍, ବହୁତ ଫେଭରାଇଟ୍ ମୋର ଏଇଟା।
11 କେବେ? ଏ କୋଉଦିନ ବାକି ନା ସେଦିନ ପୋଥି ପଢ଼ା ହୁଏ।
ମଙ୍ଗଳବାର 8, ବୁଧବାର 9, ଗୁରୁବାର 10, ଶୁକ୍ରବାର 11।
ଆଗ ଶୁକ୍ରବାର।
और इसमें कुछ ଲେମ୍ବୁ ଦିଟା ନେଇକି ଯିବ।
ଖାଇବାଟା ଯାହା ହଉ ଭଲ ମନ୍ଦାରେ ହେଇଗଲା, ବହୁତ ଭଲ ଲାଗିଲା ଖାଇବାଟା।
थोड़ा लिखो।
3 ରିଏଲ ଖାଇବା ଏଠି ଖାଇଦେଲେ ଆଜି। 3 ରିଏଲ ଖାଇବା ଖାଇଲେ ମାନେ 3 ଦିନ 600 ଟଙ୍କା।
ଇଣ୍ଡିଆ ଟଙ୍କାରେ 600 ଟଙ୍କା ଖାଇବା ଖାଇଲ। 600 ଟଙ୍କା ଖାଇବା ଖିଆ ହେଲା। ଚାଲ ଯିବା ରୁମକୁ।
ପାଣି ବୋତଲ ନିଆରେ।
ଖାଇବା ହେଇଗଲା। 600 ଟଙ୍କାରେ ଖାଇବା ଖାଇଦେଲ ଆଉ।
ଆଜ୍ଞା ମାନେ ଦେଖନ୍ତୁ, ଡାଲି ତଡ଼କା। ଆପଣମାନେ ଗୋଟେ ଚିନ୍ତା କରନ୍ତୁ, ଗୋଟେ ଡାଲି ତଡ଼କା ଖାଇଲୁ, ମାନେ ଡାଲି କେବଳ ଏବଂ ତା ସହିତ ଗୋଟେ ଫ୍ରାଇଡ଼୍ ରାଇସ୍, ଓକେ। ଏବଂ ଦୁଇ ଜଣ ଖାଇଲୁ ଆମେ ଡାଲି ତଡ଼କା ଏବଂ ରାଇସ୍ ଏବଂ ଗୋଟେ ଆମଲେଟ୍ ଆଉ ଗୋଟେ ହାଫ୍ ଫ୍ରାଏ। ଏତିକି ଖାଇବାକୁ ଆପ୍ରୋକ୍ସିମେଟ୍ ଆମର ହେଲା 3.1, 3.1 ମାନେ ପାଖାପାଖି 650 ରୁପିସ୍। ତ ଆପଣମାନେ ଚିନ୍ତା କରନ୍ତୁ, ଯଦି ଓଡ଼ିଶାରେ ଥାନ୍ତେ ଆମେ ଛଅଟା ଖଣ୍ଡେ ବିରିୟାନୀ ହେଇଥାନ୍ତା। ଛଅଟା ବିରିୟାନୀ ଛଅ ଜଣ ମଣିଷ ଖାଇଥାନ୍ତେ, କିନ୍ତୁ ଦୁଇ ଜଣ ମଣିଷ ଖାଇଲୁ, ଜଷ୍ଟ ଟେଷ୍ଟିଂ। ତେଣୁ ଏଇ ପ୍ରକାର ସବୁ ଖର୍ଚ୍ଚ, ପ୍ରବଳ ଖର୍ଚ୍ଚ। ଯେତିକି ଇନକମ୍, ଖର୍ଚ୍ଚ ବି ସେଇଭଳିଆ ହିସାବରେ। ଆପଣମାନେ ଏଠି ଦେଖିବେ, ଇଣ୍ଟରନେଟ୍ କଥା କୁହନ୍ତୁ, ଇଣ୍ଟରନେଟ୍ ଆପଣମାନେ 19 ଟଙ୍କା ପକେଇଦେବେ 1 GB, ଏଠି 200 ଟଙ୍କା ପକେଇଲେ 1 GB। ଗୋଟେ ମାସ ବି ଅନଲିମିଟେଡ଼ ଚଲେଇ ହେଉନି। ସେ ବି ମାନେ 2000 ଟଙ୍କା ରିଚାର୍ଜ କଲେ ସେ ବି 10 GB ମିଳୁଛି। ତେଣୁ ଏଇଭଳିଆ ସବୁ ଖର୍ଚ୍ଚ ପ୍ରବଳ। ଚୁଟି ଫୁଟି କାଟିବା ବି ଖର୍ଚ୍ଚ। ଗୋଟେ ଚୁଟି ଆପଣ କାଟିବେ ଇଣ୍ଡିଆରେ ମ୍ୟାକ୍ସିମମ୍ 50 ଟଙ୍କା ଧରନ୍ତୁ, 50 ଟଙ୍କାରେ ହେଉଥିବ। ଏଠି ଗୋଟେ ଚୁଟି ଦାଢ଼ି କାଟିଲା ବେଳକୁ ବି 500 ଟଙ୍କା, 600 ଟଙ୍କା ଯାଉଛି। ଏଭଳିଆ ହିସାବରେ ଖର୍ଚ୍ଚ ଅଛି। ତ ଆପଣମାନେ ବି କେତେବେଳେ ଆସନ୍ତୁ, ବାହାରକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ ସବୁ ପ୍ରକାର।
ଇଣ୍ଡିଆରେ ତମେ 30 ଟଙ୍କାରେ ଚୁଟି କାଟିଦେବ, ମ୍ୟାକ୍ସିମମ୍ 40 ଟଙ୍କା, 50 ଟଙ୍କା। ଏଇଠି ତମକୁ 500 ଟଙ୍କା ଲାଗିବ ଚୁଟି ଦାଢ଼ି ଦୁଇଟା କାଟିବା ପାଇଁ 500 ଟଙ୍କା।
ସେଟା ଆମେ ନର୍ମାଲ କଥା କହୁଛୁ।
ନର୍ମାଲ ଟାଇପ୍, ତା ଦେହରେ ଫେସ୍ ୱାସ୍ ଅଛି, ଅଲଗା ସବୁ ଅଛି, ସିଷ୍ଟମ୍ ଅଛି।
ଯଦି ଆମେ ଯଦି ଟିକେ ଆମେ ଟିକେ ଲେବୁଲ ଆଡ଼କୁ ଯିବୁ ଯଦି ସେଲୁନକୁ, ତ ଅଧିକ ପଇସା। ତ ତିନିଟା ଟାଇପ୍ର ସେଲୁନ୍ ବି ଅଛି। ଆପଣ ଗୋଟେ ଯେଉଁଟା ହାଇ, ମିଡ଼ିୟମ୍, ଲୋ। ତ ଆମେ ଲୋ ଯେଉଁଟା ଚଳିବ ଆମର, ଏତେ ହାଇଫାଇ କ'ଣ, ଆମେ ଅଫିସରୁ ଯିବୁ ଆସିବୁ, ଏତେ କେଉଁ ଫ୍ୟାସନ୍ ଶୋ ନାହିଁ।
ପିଲା ଡ୍ୟୁଟି କରିକି ପଳେଇ ଆସିଲେ, ଆମେ
ବର୍ତ୍ତମାନ ଲୋକମାନେ ଆମର ଡ୍ୟୁଟିରୁ ଆସୁଛନ୍ତି। ଛୁଟି ଦିନରେ ଟିକେ ଦେଖିକି ଅଫିସରୁ ଆସିଲେ।
ଏବେ ସବୁ ଆମେ ଏଠି ଡ୍ୟୁଟି ଛୁଟିରେ ଅଛୁ। ଏଠି ଯେଉଁମାନେ ସବୁ ଡ୍ୟୁଟି ଅଛି, ସେମାନେ ଡ୍ୟୁଟିରୁ ଆସୁଛନ୍ତି ଏବେ।
ବହୁତ ପିଲା ଆସିଲେଣି ଡ୍ୟୁଟିରୁ। ତ ଏଇଭଳି ସିଷ୍ଟମ୍ ଚାଲିଛି ଆଉ ବହୁତ ଭଲ ଚାଲେ। ଆମେ ସେମିତି ଅଛୁ, ହସି ଖୁସିରେ ସଂସାର ଚାଲିଛି।
ରୁମ୍ରେ ଆସି ପହଞ୍ଚିଗଲେ ଏବେ। ବାହାରେ ଏବେ ଶୀତ ଦିନ ହେଇଯାଇଛି, 2 ଦିନ ହେଲାଣି ଶୀତ ଦିନ।
ଟିକେ ହାଲକା ହାଲକା ଥଣ୍ଡା।
ହାଲକା ହାଲକା ଥଣ୍ଡା ପଡ଼ିଛି, ବହୁତ ଭଲ ବି ଲାଗୁଛି। ରୁମ୍ ଟିକେ ରେଷ୍ଟ କରିବା, ତାପରେ ପ୍ଲାନିଂ, ସନ୍ଧ୍ୟାବେଳ ପ୍ଲାନିଂ ଅଛି। ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିଥିବ। ଯାହା ହଉ, ଆପଣ ଏତେ ସମୟ ଦେଇ ଦେଖିଥିବାରୁ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ନିଶ୍ଚିନ୍ତ ମୁଁ ଚେଷ୍ଟା କରିବି ଆଗକୁ ଭଲ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଭାରତ।